କ୍ରିଷିକା ଏ ପିଲାକୁ ଭଲ ପାଉଥିଲା ଯଦି ମତେ କହିଲାନି କାହିଁକି? ହୁଏତ ମୋର ହିଁ କିଛି ଭୁଲ ରହିଯାଇଛି। ମୁଁ ଗୋଟେ ଭଲ ମା ହେଇପାରିଲିନି, ଭଲ ସାଙ୍ଗ ହେଇପାରିଲିନି, ତା ପାଇଁ ଭଲ ଭଉଣୀଟିଏ ବି ହେଇପାରିଲିନି। ସେଇଥିପାଇଁ କ୍ରିଷିକା ମତେ ଏତେ ବଡ଼ କଥାକୁ ଲୁଚେଇଲା ଆଉ ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି ନେଇଥିଲା। ହେଲେ କ୍ରିଷିକା ଯଦି ଏ ପିଲାକୁ ପାଇ ଖୁସି ହବ, ତାହେଲେ ମୁଁ ନିଶ୍ଚୟ ଏ ପିଲା ସହ କଥା ହେବି, ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି ଆଉ ତାକୁ କ୍ରିଷିକା ପାଖକୁ ନେଇଯିବି। ସାର୍, ମୁଁ ଜାଣିଛି ମୋ ଭଉଣୀ ଭୁଲ କରିଛି, ହେଲେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ସାର୍। ସାର୍, ମୋ ଭଉଣୀ ଏବେ ହସ୍ପିଟାଲ ବେଡ଼୍ରେ ଜୀବନ ମରଣ ସହିତ ଲଢ଼ୁଛି ଆଉ ଆଜି ମୋ ଭଉଣୀର ଯାହା ବି ଅବସ୍ଥା ହେଇଛି, ହେଇପାରେ ଏ ପୁଅ ପାଇଁ ତାର ଏ ଅବସ୍ଥା ହେଇଛି। ହେଲେ ସାର୍, ଏ ଫଟୋ ଦେଖିକି ତ ଲାଗୁଛି ଯେମିତି ଦି ଜଣ ଯାକ ପରସ୍ପରକୁ କେତେ ଭଲ ପାଉଛନ୍ତି। ହେଲେ ମୋ ତରଫରୁ ଆପଣଙ୍କୁ ଗୋଟେ ଅନୁରୋଧ ସାର୍, ପ୍ଲିଜ୍ ଆପଣ ମୋତେ ଏ ପିଲାର ନମ୍ବର କି ଆଡ୍ରେସ୍ ଟିକେ ଦେବେ ପ୍ଲିଜ୍ ସାର୍। ମୋତେ ଟିକେ ତାଙ୍କ ଆଡ୍ରେସ୍ କି ନମ୍ବର ଦିଅନ୍ତୁ ସାର୍।
କ୍ଷମା କରିବେ, ମୁଁ ଏମିତି କରିପାରିବିନି।
ସାର୍, ପ୍ଲିଜ୍, ମୋ ଭଉଣୀ ଆପଣଙ୍କ କଲେଜର ଷ୍ଟୁଡେଣ୍ଟ, ଆପଣ ଚାହିଁଲେ ତା ଜୀବନ ବଞ୍ଚେଇ ପାରିବେ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାର୍, ଆପଣ ମୋ ଭଉଣୀର ଜୀବନ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍। ଆପଣ
ଦେଖନ୍ତୁ, ମୁଁ ଏମିତି କେବେ ବି କରିପାରିବିନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।